ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ ପ୍ରଭୁ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ ପ୍ରଭୁ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ହେ ପ୍ରଭୁ ବଜରଙ୍ଗବଲି, ମୁଁ ଗୁଞ୍ଜନ ବିଷୟ ଯେଉଁ ସ୍ୱପ୍ନ ଦେଖିଲି ତାହା କେବେ ସତ ନୁହଁ ପ୍ରଭୁ। ହେ ବଜରଙ୍ଗବଲି, ତାଙ୍କୁ ରକ୍ଷା କର, ତାଙ୍କର ସବୁ ସଙ୍କଟ ଦୂର କର ପ୍ରଭୁ, ଦୂର କର।
ମିଛ, ଏସବୁ ପୁରା ମିଛ। ଇଏ କିଛି ଗୋଟେ ଷଡ଼ଯନ୍ତ୍ର କରି ଭିଡିଓ ତିଆରି କରୁଛନ୍ତି। ଆମ କଥାବାର୍ତ୍ତା ନେଇ ଇଏ ଅନ୍ୟ କଥା ସବୁ ଡବିଂ କରିଦେଇଛନ୍ତି। ମୁଁ ଭଲା ଏମିତି କାହିଁକି କହିବି? ମୁଁ ତ ଗୁଞ୍ଜନକୁ ମୋ ନିଜ ଭଉଣୀ ବୋଲି ଭାବେ।
ସମ୍ପର୍କର ମୂଲ୍ୟ ଯଦି ଜାଣିନ, ତାହେଲେ ସମ୍ପର୍କର ଆଢୁଆଳରେ ନିଜ ମନ୍ଦ ଉଦ୍ଦେଶ୍ୟକୁ ଲୁଚିବା ପାଇଁ ଚେଷ୍ଟା କର ନା। ତମେ ଯଦି ମୋତେ ଭଉଣୀ ବୋଲି ଭାବିଥାନ୍ତ, ତାହେଲେ ନିଜ ଭଉଣୀର ସିନ୍ଦୁରକୁ ନିଜ ମଥାରେ ଲଗେଇବା ପାଇଁ ଚିନ୍ତା ବି କରିନଥାନ୍ତ।
ଗୁଞ୍ଜନ,
ମୋ ଉପରେ ନୂଆ ଅଭିଯୋଗ ଆଣିବା ପାଇଁ ଚେଷ୍ଟା କରନି ମା। ଆଉ ମତେ କିଛି ପ୍ରଶ୍ନ ପଚାରିବାକୁ ଚେଷ୍ଟା କରନ୍ତୁନି ମା, କାହିଁକି ନା ଆପଣ ସେ ଅଧିକାର ହରେଇ ସାରିଛନ୍ତି।
ତମେ ଅବଶ୍ୟ ଠିକ କହିଛ ଗୁଞ୍ଜନ। ଶାଶୁ ମା କଣ ଆଉ ତମ ମା ହେଇକି ରହିଛନ୍ତି? ନହେଲେ ଦେଖୁନ, ତମେ ଥାଉ ଥାଉ ଦିଅର ବାବୁଙ୍କ ପାଇଁ।
ଥାଉ କାବ୍ୟା, ସେ ମୋ ସାଙ୍ଗେ ଯେତେ ଅନ୍ୟାୟ କରନ୍ତୁ, କିନ୍ତୁ ମୁଁ ତାଙ୍କ ସାଙ୍ଗେ ସେମିତି କିଛି ବି କରିପାରିବିନି, କାହିଁକି ନା ସେ ହେଉଛନ୍ତି ମୋ ଶାଶୁ, ମୋ ସ୍ୱାମୀଙ୍କର ମା। ଆଉ ସେଇ ଦୃଷ୍ଟିରୁ ମୁଁ ତାଙ୍କର ସବୁ ନିର୍ଯାତନା ସହିବି, ତାଙ୍କର ସମ୍ମାନ ରକ୍ଷା କରିବି। କାରଣ ସେଇଟା ମୋର କର୍ତ୍ତବ୍ୟ, ଆଉ ଏଇମାନେ ହିଁ ମୋର ସଂସାର, ଆଉ ସଂସାରକୁ ସମ୍ମାନ ଦେବା ମୋର ସଂସ୍କାର। ମୁଁ ଜାଣିଛି ବାବା, ଆପଣ ମୋତେ ଅନେକ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କିଛି ପଚାରନ୍ତୁନି। ମୁଁ ଏବେ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ଏବେ ମୁଁ ଅସହାୟ, କିନ୍ତୁ ସମୟ ଆସିଲେ ମୁଁ ଆପଣଙ୍କୁ ସବୁ କଥା କହିବି। ମୋ ଉପରେ ବିଶ୍ୱାସ ରଖନ୍ତୁ ବାବା, ମୁଁ କିଛି ବି ଭୁଲ କାମ କରୁନି।
100 ବର୍ଷ, 100 ବର୍ଷର ତପସ୍ୟା ମୋର ସଫଳ ହେବାକୁ ଯାଉଛି। କାଲି ମତେ ମୋ ଖୁସିର ଚାବି ମିଳିଯିବ। ଆଉ ତାପରେ ମତେ ଏ ଧରଣୀର ରାଜା ହବାରେ କେହି ବାଧା ଦେଇପାରିବେନି, କେହି ରୋକିପାରିବେନି, କେହି ରୋକିପାରିବେନି। ମୁଁ ସର୍ବଶକ୍ତିମାନ, ମୁଁ ସର୍ବବ୍ୟାପୀ, ମୁଁ ଭଗବାନ। ହେ ଲୋକ ମତେ ପୂଜା କରିବେ, ମୋ ମନ୍ଦିର ତିଆରି କରିବେ, ମୋ ଆଗରେ ମୁଣ୍ଡ ନୁଆଇ ମତେ ପ୍ରଣାମ କରିବେ। ମୁଁ ଭଗବାନ ହେଇଯିବି, ମୁଁ ଭଗବାନ ହେଇଯିବି।
ଇଏ ପାଗଳ ହେଇଯାଇଛି ତ?
ମୁଣ୍ଡ ନୁଆ, ଏବେ ମୋ ଆଗରେ ମୁଣ୍ଡ ନୁଆ ନାଗରାଜ, କାହିଁକି ନା ଏବେ ମୁଁ ସେ ଅଦ୍ଭୁତ ମଣିର ମାଲିକ ହେଇଯାଇଛି। ମୁଣ୍ଡ ନୁଆ, ମୁଣ୍ଡ ନୁଆ ନାଗରାଜ।
ହେ ଭୋଳାନାଥ, ହେ ମା କାଳୀ, ଏ ରାତିରେ ଯେମିତି ସକାଳ ନ ହଉ, ଏମିତି କିଛି ଚମତ୍କାର କର ଯେମିତି ସେ ମୁଦି ଆଉ ବିନ୍ ଏ ତାନ୍ତ୍ରିକ ହାତରେ କେବେ ବି ନ ପଡ଼ୁ।
ମତେ ଏ ମୁଦି ମିଳିଯାଇଛି। କାଲି ସନ୍ଧ୍ୟା ପୂର୍ବରୁ ମୁଁ ୟାକୁ ନେଇ ସେ ତାନ୍ତ୍ରିକକୁ ଦେଇଦେବି। ତାପରେ ସେ ତମକୁ ମୁକ୍ତ କରିଦେବ। ତମକୁ ଆଉ କିଛି ବି କଷ୍ଟ ସହିବାକୁ ପଡ଼ିବନି।
ବି ହଉ, ଏ ବିନ୍ ଆଉ ମୁଦି ନେଇ ମୁଁ ଉଦ୍ଭବଙ୍କ ଆତ୍ମାକୁ ସେ ତାନ୍ତ୍ରିକଠୁ ମୁକ୍ତ କରେଇଦେବି। ମୁଁ ଏବେ ବାହାରିଲି। ହବେଲିକୁ ଯାଇ ସେ ତାନ୍ତ୍ରିକକୁ ତାର ଦିଟା ଜିନିଷ ଫେରେଇ ଦେଇ ତମକୁ ମୁକ୍ତ କରେଇଦେବି। ଓହୋ, ତମେ କହୁଛ ମୁଁ ଏକା ନ ଯିବାକୁ? ଆରେ ନାଇଁ ନାଇଁ, ତମର ମୋ ସାଙ୍ଗେ ଯିବା କିଛି ଦରକାର ନାହିଁ। ମୁଁ ଏକା ଯାଇ ତାକୁ ମୁଦି ଆଉ ବିନ୍ ଦେଇ ଆସିପାରିବି, ତମେ ଚିନ୍ତା କରନି। ମନ କଷ୍ଟ କରୁଛ? କହିଲି ପରା ମୁଁ ଏକା ଯାଇପାରିବି। ତମେ ଅପେକ୍ଷା କରିଥିବ, ମୁଁ ଜଲ୍ଦି ଯାଇ ଜଲ୍ଦି ଫେରି ଆସିବି।
ଅଙ୍କଲ, ଆପଣଙ୍କ ଅଭ୍ୟାସ ନା ସକାଳୁ ଚା ପିଇବା? ଯଦି ଆପଣ ନ ପିଇବେ ତାହେଲେ ଆପଣଙ୍କ ମୁଣ୍ଡ ବିନ୍ଧିବ ଅଙ୍କଲ। ପ୍ଲିଜ୍ ଅଙ୍କଲ, ଚା ପିଇ ଦିଅନ୍ତୁ ନା, ପ୍ଲିଜ୍। ଅଙ୍କଲ ପ୍ଲିଜ୍ ଚାଲନ୍ତୁ, ବସନ୍ତୁ। ହଁ, ନିଅନ୍ତୁ।
ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ଫେରିବା ପାଇଁ ଡେରି ହେଇପାରେ।
ଯାଅ ମା, ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ଭଗବାନ କରନ୍ତୁ ତମେ ଯୋଉ କାମରେ ଯାଉଛ ସେଥିରେ ସଫଳ ହୁଅ।
ଏତେ ସକାଳୁ ସକାଳୁ ମୋତେ ଡକେଇଲ, ନିଶ୍ଚୟ କିଛି ଜରୁରୀ କାମ ଅଛି।
ଜରୁରୀଠୁ ବି ଜରୁରୀ ଖବର ମାମେ। କାବ୍ୟା ମୋତେ ସକାଳୁ ଫୋନ୍ କରିଥିଲା, ଗୋଟେ ଜବରଦସ୍ତ ଖବର ଅଛି।
ଗୁଞ୍ଜନ ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାରି କୁଆଡ଼େ ଯାଇଛି।
ଯାଉ, ଆମର ସେଥିରୁ କ'ଣ ମିଳିବ?
ଆରେ ମାମେ, ଟିକେ ଭାବିକି ଦେଖ, ସେଥିରେ ବହୁତ କିଛି ମିଳିବ। ଆଚ୍ଛା, ଗୁଞ୍ଜନ କାହିଁକି ବାରମ୍ବାର କୁଆଡ଼େ ଯାଉଛି, କାହା ସାଙ୍ଗରେ ଦେଖା କରୁଛି? ସେ ଇନ୍ସପେକ୍ଟର ସାଙ୍ଗରେ ମିଶିକି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁନି ତ?
ଆରେ ହଁ ତ, ମୁଁ ତ ସେ କଥା ଚିନ୍ତା କରିନଥିଲି।
ପୋଲିସ ତମକୁ ଛାଡ଼ି ଦେଇଛି ଆଉ ତମେ ସବୁ ଭୁଲି ଯାଇଛ, ଆଉ ମୁଁ ଖାଲି ତମ ପାଇଁ ଚିନ୍ତା କରିବି ନୁହଁ?
ଆଚ୍ଛା ବାପା, ତମେ ସେତିକି ମତେ ଭଲ ପାଉ ବୋଲି ସିନା ଚିନ୍ତା କରୁଛ, ଧନ୍ୟବାଦ ବାପା। ମାତ୍ର ମତେ ଏବେ କ'ଣ କରିବା କଥା କୁହ।
ସବୁଦିନ ପାଇଁ ସେ ଗୁଞ୍ଜନର ମାମଲା ସେଟେଲ କରିଦେବାକୁ ପଡ଼ିବ। ସେ ବହୁତ ହଇରାଣ କଲାଣି, ଏପଟ ନହେଲେ ସେପଟ।
ମୋର ସେଇ ମଣି ଦରକାର। ସେ ମଣିକି ଯିଏ ଥରେ ହାସଲ କରିବ, ସେ ନିଜର ସବୁ ମନସ୍କାମନା ପୂରଣ କରିପାରିବ, ଯାହା ଇଚ୍ଛା ସବୁ କରିପାରିବ।
ଗୁଞ୍ଜନ ଏକା ଏକା ସେ ହବେଲିକୁ ଗଲା, ମତେ କାହିଁ ଭାରି ଡର ଲାଗୁଛି। ତାକୁ ବିପଦ ଭିତରକୁ ଠେଲି ଦେଇ ମୁଁ ଏଇଠି ଏମିତି ପଡ଼ିକି ରହିଛି, ଚାହିଁଲେ ବି ତାକୁ ଟିକେ ସାହାଯ୍ୟ ବି କରିପାରୁନି। ଏତେ ଅସହାୟ ହେଇଯାଇଛି ମୁଁ। ନନ୍ଦୁ ଆଉ ଅମୃତକୁ ଡାକିବି, ଗୁଞ୍ଜନ ପଛେ ପଛେ ସେମାନେ ଗଲେ ଗୁଞ୍ଜନକୁ କିଛିଟା ସାହାଯ୍ୟ ମିଳିପାରିବ। ନହେଲେ ସେ ତାନ୍ତ୍ରିକ ଯଦି ଗୁଞ୍ଜନର କିଛି କରିବ ସେ।
କେମିତି ଅଛୁ ଉଦ୍ଭବ?
କେହି ତ ନାହାନ୍ତି, କିନ୍ତୁ ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୋ ପଛରେ କିଏ ଆସୁଛି? ନା ନା, ଏଇଟା ବୋଧେ ମୋ ମନର ଭ୍ରମ।